ଆମେ ଯାଉଛୁ।
ଚାଲ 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 ଚାଲ, ବୁଲେ ବୁଲେ। ଆରେ ବୁଲୁନୁ।
ଆମେ ଯାଉଛୁ, ଥା। ହଁ, ଯା।
ସବୁ ଯୋଉ ଦେଖି ସେ ହୁରୁଡ଼ି।
ତ ଯାଉଛୁ ଚାନ୍ଦପୁର ସପିଂ, ଯେଉଁ ଭୋଗରା କିଣିବା ପାଇଁ, ଫଳମୂଳ କିଣିବା ପାଇଁ ସବୁ ଯାଉଛୁ ସାହି ପଡ଼ିଶା ଲୋକ ସାଙ୍ଗ ହେଇକି। ହେଲା, ଏଠି ମଝିଆଣିମା ବାହାରିଲେଣି। ଚାଲ, ଚାନ୍ଦପୁରରେ ପାଇଲେ ଭିଡ଼ିଓ ଷ୍ଟାର୍ଟ କରିବି। ଏଠି ଆସିଲା 5 ଟଙ୍କିଆ ବସ୍।
ଘୁମେଇକି ସେଇଠି ନାଳ
ନାଳ ଏଥିରେ ଉଠିବ ନା ଉଠିବନି? କେହି ଲୋକ ନାହାନ୍ତି, ଆସିବ ଆଉ ଆସିଲା ତ ଆଉ କେହି ଲୋକ ନାହାନ୍ତି। ସବୁ ଚଢ଼ ଚଢ଼, ଆପଣମାନେ ଆଗ ଚାଲ, ଆମେ ପଛେ ଚଢ଼ିବ। ଭଲଟା ପୁରା। ଚାଲ ଚାଲ, ତମେ କେମିତି ବସିବନି, ଆମେ ଦେଖିବା।
ମୁଁ ଏଠି ବସିବି ନା।
ବସ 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 ବସ। ନାନୀ।
ଏଇଠି କାହିଁକି? ସେଇଠି ତ ଆମର ଅଛି ଫାଙ୍କା, ଯ।
ବସ ବସିଛି, ଗରମ ପ୍ରବଳ।
ଲାଗିଛି ନା, ଧରି ଧରି ଯିବ, ପଡ଼ିବ କଣ? ଠିଆ ହଉନ।
କ'ଣ ଏରା? ପ୍ରଥମ ଶାଢ଼ୀ ପୁଣି ମାରିବ। ପ୍ରଥମଟାରେ ସବୁ ଲୁଗା ଶାଢ଼ୀ ପଡ଼ି, ଆଉ ଉପରେ ନାହିଁ।
କୋଉଠି ଯେ କାହିଁ?
ରାଜକମଳ ଆଗକୁ ଡାହାଣ ପଟେ। ତମେ ରାଜକମଳ ଆଡ଼େ ଯିବ କି? ଆଉ ତମେ ଆଡ଼େ ଆସ। ହଁ, ଲୁଗା କିଣିବ, ଆମର ଫଳମୂଳ। ତମେ ତ ଲୁଗା ବସ୍ତା, ଆମେ ଏଇ ପହଞ୍ଚୁଛୁ। ହଁ, ତମର କାଁ, ତମେ ଯା, ତମକୁ ତାଙ୍କ ଘରେ ଏକା, ତମେ ତାଙ୍କ ଦରକାର, ତମ ପାଖରେ ଆସ। ମୁଁ ଯୋଉ ଫଳମୂଳ ଏଇ ଦୋକାନ, ଏଇ ଦୋକାନ। ହଁ, ହଉ ହଉ, ଯାଉଛ। କାହ୍ନୁ, ଏ ଭଗବାନ, ମୋ ପିଲାଟା ମୋ ହାତ ଧରୁନି, ହଜିଯିବ ବୋଲେ ମୁଁ କୁଆଡ଼େ ଯିବି? ହଁ, ହିଆଡ଼େ ପରା। ହଁ, 5 ଦିନ ପରଦିନ ନାହିଁ। ଏଇ କଥା ନେଇଯା ତାହେଲେ। ଦିଅ ଦିଅ, ଏଇ କଥା ଦିଅ ଭାଇ, ଏଇ କଥା ଦିଅ।
2.5 କିଲୋ ଧରି କେତେ ନବ?
ମୋତେ 2 ଡଜନ ଦିଅ।
ଦେଖ।
ହଁ, ବଢ଼ିଆ ଅଛି।
250 ନାଇଁ, ଏଇଟା ନେବ 240, 220 ଟଙ୍କା।
ଏଇଟା ୟୁଟ୍ୟୁବରେ ଛଡ଼ା ହବ। ହଁ, ହଉ ଭାଇ, ତମ ନାଁ କ'ଣ ଟି? ହଁ, କ'ଣ?
ପିଣ୍ଟୁ ଭାଇ କହିଦେଲେ ଜାଣିବେ ଆଉ।
ହଁ, ଏଇଟା ହେଉଛି ପିଣ୍ଟୁ ଭାଇଙ୍କ ଦୋକାନ। ଏଇଟା ଚାନ୍ଦପୁର ମାଛ ମାର୍କେଟ ଗଳିରେ ଅଛି। ଆସିଲା ଆସକୁ ଡାହାଣ ସାଇଡ଼ ପଡ଼ିବ। ଯେଉଁମାନେ ନେବେ, ଏଇ ରାସ୍ତା ଗ୍ରୋସରୀ ଦୋକାନ ନେବେ, ଭଲ ଶସ୍ତାରେ ପାଇବେ, ସୁଲଭ ଦରରେ ମିଳିବ। ଏଇଟା ସୁଜି କିଲୋଟେ, ସୁଜି କିଲୋଟେ।
ଏପଟେ ତଳ ଟେବୁଲ ତଳେ ଥୋ। ଟେବୁଲ ତଳେ।
ନାଇଁ ନାଇଁ ନାଇଁ, ହାତ ଧୁଅ। ବୋଲ କି ମଇଳା ପାଣି।
ମୋବାଇଲ ଶୁଭିଲା ତ?
ହଁ। ଭଲ କଳା ଗୁଡ଼ଟି, ଗୁଡ଼ ଖାଲି 2 କିଲୋ ଦିଅ। ଗୁଡ଼ ରେଟ୍ ନା କମିତି? କମିନି? ଏ ଗୁଡ଼ ମିଠା ରହୁନି ବେଶୀ।
ମିଠା ଲାଗୁନି?
ନା।
ତମ ଲୋକଙ୍କୁ କହିବ ଯେ କନ୍ଦନ ଲୋକ ପଟରେ ରହୁନ୍ତି।
ହଁ, ମୋର ଡାଇବେଟିସ୍ ନାହିଁ ଝିଅ। ଡକ୍ଟର କହିଥିଲେ ମିଠା ଖା। ସବୁ କହିଦେଲି ବା, ତମେ ଟିକେ କହିଦେବ ନହେଲେ। କୁହ। ଭାଇ କହିଲେ ଟିକେ ୟୁଟ୍ୟୁବ ତାଙ୍କର ପ୍ରମୋସନ୍ କରାହେବ ଟିକେ ତାଙ୍କ ଦୋକାନଟା ହେଲା। ଯିଏ ଯେଉଁ ଭାଇମାନେ ନେବେ, ଭାଇ ଭଉଣୀ ଏଇ ଦୋକାନରୁ ହିଁ ନେବେ ଆସିକି। ଏ ଜଣେ ମାଉସୀ ବି ଛିଡ଼ା ହେଇଛନ୍ତି ନେବାକୁ ସଉଦା। ମାଉସୀ, କୋଉ ଗାଁ ଯିବ? ଏ ମୋଟି ମାଉସୀ, ମାଉସୀ ଭାରି ଲାଜେଇ ଲୋକ ଆମର। ମାଉସୀ କଥାବାର୍ତ୍ତା କୁହନ୍ତିନି, ମଉସାକୁ ଛାଡ଼ିକି ଆସିକି ବହୁତ ବ୍ୟସ୍ତ ହେଉଛନ୍ତି। ଭାଇ, ଆମର ହିସାବ ଦିଅ। ଭାଇ, ଆମର ହିସାବ ଦିଅ।
ଏଇ ଦୋକାନରୁ କେହି ନବାକୁ ଆସିବେନି।
ଆଉ କ'ଣ ଭଲ କଥା କହୁଛ?
ଅଧଘଣ୍ଟା ପରେ ଛାଡ଼ିବ, 15 ମିନିଟ୍, ତାପରେ ପୁଣି ଆଉଥରେ।
ହଉ ପଛକେ, ଆଉ କ'ଣ କରିବୁ?
ଆମେ ଏଇ ଗାଡ଼ିରେ ବସିଥା, ତମେ ଅବସ୍ଥା।
ହଁ, ମୁଁ ବସ୍ ଚଢ଼ିଯାଏ ଆଗ, ବସ୍ ମିଳିବନି, କିଏ ଟେକି ଟେକି ଯିବ ତ ବାଟ।
ଏଇଆ ଆମେ ଆଉଛେ ଗାଁରୁ, ଖାଲି ଆଉ ଧରିକି ଆସେ ଭଲ ନା।
ଶାଗୁ 250 କେତେ ଗ୍ରାମ କେତେ ଅଲଗା ଲୋକଙ୍କର ମୁଁ ଜାଣିପାରିବିନି।
ହଉ, ମୁଁ 10ଟା।
ଶାଗୁ 250, ଚିନି 500 କହିଦେଲେ ମୁଁ।
250 16 ଟଙ୍କା, ଚିନି 500 23 ଟଙ୍କା।
23 ଟଙ୍କା ହେଲା।
ହଉଛି 16 39 ଟଙ୍କା।
ଆମେ ହଁ କଣ ଭଲ କଥା, ମୁଁ ଧାଇଁ ଧାଇଁ ଗଲି, ଧାଇଁ ଧାଇଁ ଲୋକଙ୍କୁ ମାଗି ଦେଇଛି ଆଉ। ସେମାନେ ଯାଉଛନ୍ତି, ଆମର କଣ ଗଲା?
ମୁଁ ଗୋଟେ ଲୁଗା ଦୋକାନରେ ବସିଛି, ବର୍ଷା ହେଲା ବି।
ଆଉ ସେ ଲୁଗା
ଆଉ ଗୋଟେ ଦୋକାନକୁ ଯିବାର ବି ନାହିଁ ଆଉ।
ବର୍ଷାରେ ଆସିକି ଯାଉଛୁ, କିଛି କିଣିପାରୁନି। ହଁ ଯେ ତମେ ଯୋଉ ଆସିଲ
ତମ କଣ ସବୁ ବ୍ୟାଗ ମୋ ଭିଡିଓ କରି ଛାଡ଼ିବ ବୁଝେ।
ନା, ମୁଁ ମତେ ଛାଡ଼ିଦେଲେ ମୁଁ ଆହୁରି 300 ଟଙ୍କା ବୁଝି ଗଟରେ ନେବି ଗାଁକୁ। ବର୍ଷା ଅଛି, ଯାଇପାରିନି। କାହିଁ ଯାଉଛ? ମାଉସୀ କୁହ, ମାଉସୀ କାନ୍ଦି ଯାନି। ମାଉସୀ ବାଲ୍ଟି ନେଇକି ଯାଇ ମୁଣ୍ଡେଇ।
ବଡ଼ ସାଇଜ ଆଣିବ।
ଆଲେ ପଛପଟେ ବାବୁ ଲୋକ ହସିଲେ, ପକାଲ ପକାଲ ପକାଲ।
ଧର ଧର, ପଇସା ନେଲ। ହେ ଭଗବାନ, ସବୁ କିଣିକି ଲୋକଟା ସାରି ଦେଇଛି। ତମେ ଏତେ ସବୁ କିଣିଲ, କିନ୍ତୁ ଓଦା ହେଲନି କି? ଛତା ନେଇକି ଯାଇଥିଲେ କଣ?
5ଟା ଟାଇମ୍ ଆସି 5ଟା କେତେ 39 ହେଇଗଲା। ଆଉ ବର୍ଷା ମାଡ଼ ଖାଇକି ଆଉ ସମସ୍ତେ ଯାଇଥିଲେ, ତାଙ୍କ ଝିଅ ହେକା ନଣନ୍ଦ ହେକା, ସେମାନେ କିଛି ବି କିଣିପାରିଲେନି। ଏ ବର୍ଷାରେ ମୁଁ ଧାଇଁ ଧାଇଁ ସବୁ ଯାହା ବେଗ ହେଇ କିଣିଦେଲି ଫଳ ଫଳ କିଣିକି, ତାର ଗ୍ରୋସରୀ ଦୋକାନ ବସିକି ସୁଜି, ଚିନି, ଶାଗୁ ସବୁ କିଣିକି ଆଣିଲି ହେରି। ହେଲା, ଏ ପିଲାଟା ଗଲାଠୁ ବେଶୀ ମୋର ଟେନସନ୍। ଆକୁ ନଥାନ୍ତେ ମୁଁ ଆହୁରି କେତେ ସ୍ପିଡ଼ କାମ କରିଦେଇଥାନ୍ତି। ତଥାପି ମୁଁ ଠିକ୍ ସମୟ ସୀମା ପୂର୍ବରୁ ସବୁ କିଣାକିଣି କରିଦେଇଛି ଯେ, ହେଲେ ବର୍ଷାରେ ଯେଉଁ ବସ୍ ଯାଉଥିଲା, ବର୍ଷାରେ ଛିଡ଼ା ହେବାକୁ ପଡ଼ିଲା ଆମକୁ।
କୋଉଠି ଦୋକାନ?
ଚାନ୍ଦପୁରରେ। ଚାନ୍ଦପୁରରେ ପରିବା ମାର୍କେଟ। ସେ ଲୋକଗୁରା ହାଲ୍ଲା କଲେ, ବସ୍ଟା ରଖିଲା, ନହେଲେ ରଖିନଥାନ୍ତା, ପଳେଇ ଆସିଥାନ୍ତା ବସ୍, ଜାଣିଛୁ ନା। ଗଲା, ମୁଣ୍ଡ ବିନ୍ଧିଲାଣି, ମୁଣ୍ଡ ପାଣି ପଡ଼ିଛି। ହୁଁ।